ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏଣିକି ଯୁକ୍ତ 3ରେ ପଢ଼ାଯିବ ବିପର୍ଯ୍ୟୟ ପରିଚାଳନା ବିଷୟ। ଏନେଇ ଉଚ୍ଚଶିକ୍ଷା ବିଭାଗ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଯୁକ୍ତ 3 ପ୍ରଥମ ବର୍ଷ ଅଧ୍ୟୟନରେ ବାଧ୍ୟତାମୂଳକ ରହିବ ବିପର୍ଯ୍ୟୟ ପରିଚାଳନା କୋର୍ସ, ଯାହାକି କଳା, ବିଜ୍ଞାନ, ବାଣିଜ୍ୟ ଏହି ତିନିଟି ଯାକ ଫର୍ମାଟରେ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଷୟ ବାଧ୍ୟତାମୂଳକ ରହିବ। ଏହି ବିଷୟର ମୋଟ 100 ମାର୍କ ରହିବ ଏବଂ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। କାହିଁକି ନା ଓଡ଼ିଶା ହେଉଛି ଏକ ଉପକୂଳବର୍ତ୍ତୀ ରାଜ୍ୟ, ଯାହାକି ପ୍ରାୟତଃ ପ୍ରତିବର୍ଷ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଆସିଥାଏ। ଏହାକୁ ମୁକାବିଲା କରିବା ପ୍ରଶାସନ ପାଇଁ ବେଶ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏନେଇ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 2।
ଏହି ଦିନ ସୁଦ୍ଧା ପିଲାଙ୍କ ନିମନ୍ତେ ମହାମାରୀ ଟିକା ଆସିପାରେ ଭାରତକୁ। ସେପ୍ଟେମ୍ବର ସୁଦ୍ଧା ଦେଶରେ ପିଲାମାନଙ୍କ ନିମନ୍ତେ ମହାମାରୀ ଟିକା ଆରମ୍ଭ ହୋଇପାରେ ବୋଲି ଏମ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ ଆଜି ସକାଳେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯାହାକି ସଂକ୍ରମିତ ଶୃଙ୍ଖଳ ଭିନ୍ନ କରିବାର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେ ମଧ୍ୟ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ମନେ ହୁଏ ଜାଇଡସ୍ ପରୀକ୍ଷା କରି ସାରି ଜରୁରୀକାଳୀନ ସ୍ୱୀକୃତିକୁ ଅପେକ୍ଷା କରିଛି, ଯାହାକି ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଶେଷ ହେବା କଥା ଏବଂ ସେତେବେଳକୁ ଆମେ ନିଶ୍ଚୟ ଅନୁମୋଦନ ପାଇଯିବୁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 3।
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଦିନକୁ ଦିନ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1864 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1082 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 782 ଜଣ। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 4।
ପାଣିପାଗ ସୂଚନାକୁ ନେଇ ଆସିଲା ପୁଣି ବଡ଼ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ବା ସ୍ପଷ୍ଟ ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦୁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା। ତେବେ ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି।
ନମ୍ବର 5।
ଘରୋଇ ସ୍କୁଲରେ ପ୍ରଶିକ୍ଷଣ ନେବେ ସରକାରୀ ସ୍କୁଲ ଶିକ୍ଷକ। ସରକାରୀ ସ୍କୁଲରେ ପିଲାଙ୍କୁ କିପରି ସହଜ ଏବଂ ସରଳ ଭାବେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ରାଜ୍ୟର ଘରୋଇ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଶୈଳୀ ଏବଂ ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ସରକାରୀ ସ୍କୁଲରେ ଶିକ୍ଷକଙ୍କୁ ଅବଗତ କରାଯିବ। ତେବେ ସରକାରୀ ସ୍କୁଲଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ ହେଉଥିବା ବେଳେ ଦକ୍ଷ ଶିକ୍ଷକ ମଧ୍ୟ ନିଯୁକ୍ତ ହୋଇଛନ୍ତି। ତଥାପି ରାଜ୍ୟରେ ସରକାରୀ ସ୍କୁଲ ଭଲ ପ୍ରଦର୍ଶନ କରିନଥିବାରୁ ଚିନ୍ତାର କାରଣ ପାଲଟିଛି। କେଉଁ ପଦ୍ଧତିରେ ଘରୋଇ ସ୍କୁଲଗୁଡ଼ିକରେ ପାଠପଢ଼ା ହେଉଛି ଏବଂ ସମ୍ପୃକ୍ତ ସ୍କୁଲରେ ପିଲାଙ୍କୁ କେଉଁ ଢାଞ୍ଚାରେ ଶିକ୍ଷାଦାନ ଦିଆଯାଉଛି, ସେହି ପ୍ରଶିକ୍ଷଣ ସରକାରୀ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ପ୍ରଦାନ କରାଯିବ।
ନମ୍ବର 6।
ଭାରତୀୟ ବଜାରରେ କମିଲା ସୁନା ଦର। ଭାରତୀୟ ବଜାରରେ କମିଲା ପୁଣି ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଶୀଘ୍ର କିଣିନିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 46,870 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ପୁଣି 10 ଗ୍ରାମ ପ୍ରତି 46,870 ଟଙ୍କା ରହିଛି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 ଏବଂ 24 କ୍ୟାରେଟ୍ର ମୂଲ୍ୟ ଏବେ 10 ଗ୍ରାମ ପ୍ରତି 46,920 ଟଙ୍କା ଏବଂ 49,130 ଟଙ୍କା ହୋଇଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ପରିଲକ୍ଷିତ ହୋଇଛି, ଯାହାକି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,870 ଟଙ୍କା ଏବଂ 47,870 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ ଏବେ ଯଥାକ୍ରମେ 46,850 ଟଙ୍କା ଏବଂ 51,110 ଟଙ୍କା ହୋଇଛି।
ନମ୍ବର 7।
ସମସ୍ତ ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 1 ତାରିଖରୁ bank automatic teller machine ATM ଉପରେ ଇଣ୍ଟରଚେଞ୍ଜ ଚାର୍ଜର 2 ଟଙ୍କା ବୃଦ୍ଧି ହେବ, ଯାହାକି ଜୁନ୍ ମାସରେ ଆରବିଆଇ ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କା ବୃଦ୍ଧି କରିବାକୁ ଅନୁମତି ଦେଇଥିଲା, ଯାହାକି କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଜରିଆରେ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାନ ପ୍ରଦାନ ଶୁଳ୍କ। ତେବେ ଏହାକୁ ନେଇ ସଂଶୋଧିତ ନିୟମ ଅନୁସାରେ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରି ମେଟ୍ରୋ ସହରରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ନନ୍ ମେଟ୍ରୋ ସହରରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ।
ନମ୍ବର 8।
2022 ଯାଏଁ ଭାରତୀୟଙ୍କୁ ମିଳିବନି ଏହି ବିଦେଶୀ ଟୀକା। 2022 ପର୍ଯ୍ୟନ୍ତ ଭାରତକୁ ଆସିନପାରେ ମହାମାରୀ ଔଷଧର ମହାମାରୀ ଟୀକା ମଡର୍ଣ୍ଣା, ଯାହାକି 2022ରେ ଭାରତକୁ ମଡର୍ଣ୍ଣା ଟୀକା ଯୋଗାଣ ହୋଇନପାରେ ବୋଲି ସରକାରଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ତେବେ ହିନ୍ଦୁସ୍ତାନ ଟାଇମ୍ର ରିପୋର୍ଟ ଅନୁସାରେ ଆମେରିକାର ଫାର୍ମା କମ୍ପାନୀର ଟୀକା ଯୋଗାଣ 2021 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବୁକ୍ ହୋଇସାରିଛି, ଯେଉଁଥିପାଇଁ ଭାରତକୁ ଟୀକା ଯୋଗାଣରେ ବିଳମ୍ବ ହୋଇପାରେ ବୋଲି ଜଣାପଡ଼ିଛି।
ନମ୍ବର 9।
ଏହି ପରିବାର ପାଇଁ 2 କୋଟି 55 ଲକ୍ଷ ଟଙ୍କାର ମଞ୍ଜୁରୀ। ମହାମାରୀରେ ମୃତ୍ୟୁବରଣ କରିଥିବା 17 ଜଣ ସାମ୍ବାଦିକଙ୍କ ପରିବାର ପାଇଁ ରାଜ୍ୟ ସରକାର 2 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ଯାହାକି ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ତେବେ ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି 17 ଜଣିଆ ତାଲିକାରେ ଭୁବନେଶ୍ୱର 4 ଜଣ, ବଲାଙ୍ଗୀର 3 ଜଣ, ଗଞ୍ଜାମରୁ 7 ଜଣ, କଳାହାଣ୍ଡିରୁ ଜଣେ ଏବଂ ଯାଜପୁର ଜିଲ୍ଲାରୁ 2 ଜଣ ସାମ୍ବାଦିକ ଅଛନ୍ତି। ଏହାଛଡ଼ା ଆଉ କେତେ ଜଣଙ୍କର ସମ୍ପର୍କରେ ତଦନ୍ତ ଏବଂ ବିଚାର ଅବ୍ୟାହତ ରହିଛି।
ନମ୍ବର 10।
ଏହି ପରିବାରକୁ ଆଶ୍ୱସ୍ତି, ଏବେ ପ୍ରତି ମାସରେ ମିଳିବ ପେନ୍ସନ୍। ମହାମାରୀ ଭାଇରସର ପ୍ରଥମ ଏବଂ ଦ୍ୱିତୀୟ ଲହର ଅନେକଙ୍କୁ ମୃତ୍ୟୁର ଦିଗରେ ଶୁଆଇ ଦେଇଛି। ଏହି ରୋଗ ହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି, ଯାହାକି ବର୍ତ୍ତମାନ ମୃତକଙ୍କ ପରିବାର ପାଇଁ ଏକ ଆରାମଦାୟକ ଖବର ଆସିଛି, ଯାହାକି କର୍ମଚାରୀ ରାଜ୍ୟ ବୀମା ନିଗମ ଅର୍ଥାତ୍ ESIC ମହାମାରୀ ରିଲିଫ ଯୋଜନାକୁ ନିକଟରେ ଅନୁମୋଦନ କରିଛି। ଏହି ଯୋଜନା ଅଧୀନରେ ମହାମାରୀ କାରଣରୁ ତାଙ୍କ ମୃତ୍ୟୁରେ ESIC କାର୍ଡ଼ଧାରକଙ୍କ ନିର୍ଭରଶୀଳତାକୁ ସହାୟତା ଯୋଗାଇ ଦିଆଯିବ। ଯଦି ESIC ଅଧୀନରେ ବୀମାଭୁକ୍ତ କର୍ମଚାରୀ ମହାମାରୀରେ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାର କିମ୍ବା ନିର୍ଭରଶୀଳମାନେ ESICରୁ ମାସିକୁ ସର୍ବନିମ୍ନ 1800 ଟଙ୍କା ପେନ୍ସନ୍ ପାଇବେ, ଯାହାକି ବର୍ତ୍ତମାନ ଶ୍ରମ ମନ୍ତ୍ରାଳୟ ମହାମାରୀ ରିଲିଫ ଯୋଜନାକୁ ମଞ୍ଜୁରୀ କରିଛି।
ନମ୍ବର 11।
ରାଜଧାନୀରେ ବିଏମ୍ସିର ନୂଆ ପଦକ୍ଷେପ। ରାଜଧାନୀରେ ବୁଲିଲା ଇ ୱେଷ୍ଟ ଗାଡ଼ି, ଯାହାକି ଘରକୁ ଘର ବୁଲି ଲୋକଙ୍କଠାରୁ ସଂଗ୍ରହ କରାଯିବ ନଷ୍ଟ ହୋଇପଡ଼ିଥିବା ଇଲେକ୍ଟ୍ରୋନିକ୍ସ, ଯାହାକି ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ଏଭଳି ନିଆରା ପଦକ୍ଷେପ ହାତକୁ ନିଆଯାଇଛି। ତେବେ ଖରାପ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ନ ଫୋପାଡ଼ି ସଫେଇବାଲାକୁ ଦେବା ପାଇଁ ଅନୁରୋଧ କରିଛି ବିଏମ୍ସି ଏବଂ ଏହା ପ୍ରତି ଶନିବାର ଇ ୱେଷ୍ଟ ସଂଗ୍ରହ କରାଯିବ, ଯାହାକି ଆଜି ଏହାର ଶୁଭାରମ୍ଭ ହୋଇଛି ଏବଂ ତିନୋଟି ଜୋନ୍ରେ ଇଲେକ୍ଟ୍ରୋନିକ୍ସ ୱେଷ୍ଟ ସଂଗ୍ରହ କରିବ ବିଏମ୍ସି। ଅନ୍ୟପଟେ ବିଏମ୍ସିର ଏହି ପଦକ୍ଷେପକୁ ସ୍ୱାଗତ କରାଯାଉଛି।
ନମ୍ବର 12।
ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳକାୟ ଗ୍ରହାଣୁ ପିଣ୍ଡ। ପୃଥିବୀ ସହ ଗ୍ରହାଣୁର ଧକ୍କା ହେବ, ଯାହାକି ବିଭିନ୍ନ ସମୟରେ ଏମିତି ଖବର ଶୁଣିବାକୁ ମିଳିଥାଏ। ତେବେ ଟିଭି, ଖବରକାଗଜ ସମେତ ସୋସିଆଲ ମିଡ଼ିଆରେ ଏଭଳି ଖବରକୁ ନେଇ ସାଧାରଣରେ ହଇଚଇ ସୃଷ୍ଟି ହୋଇଥାଏ, ଯାହାକି ଆସନ୍ତା 25 ତାରିଖରେ ପୃଥିବୀ ସହ ଗ୍ରହାଣୁର ଧକ୍କା ହେବା ନେଇ ଚର୍ଚ୍ଚା ଚାଲିଛି। ତେବେ ସତରେ କ'ଣ ପୃଥିବୀ ସହ ଧକ୍କା ହେବ? ତେବେ ଏହି ଗ୍ରହାଣୁର ନାଁ ରହିଛି 2800 ଜିଓ 20, ଯାହାକୁ 2008 ମସିହାରେ ଆବିଷ୍କାର କରାଯାଇଥିଲା। ତେବେ ଆସନ୍ତା 25 ତାରିଖରେ ଭାରତୀୟ ସମୟ ପାଖାପାଖି ରାତି 11ଟା 21 ମିନିଟ୍ ଏହା ପୃଥିବୀର ନିକଟତର ହେବ। ସେତେବେଳେ ପୃଥିବୀଠାରୁ ଗ୍ରହାଣୁର ଦୂରତା ପ୍ରାୟ 45,000 କିଲୋମିଟର, ଅର୍ଥାତ୍ ପୃଥିବୀ ଚନ୍ଦ୍ର ଦୂରତାର ପ୍ରାୟ 11ରୁ 12 ଗୁଣା ଦୂରତାରେ ହେବ। ଏହି ଗ୍ରହାଣୁ ବେଶ ଘଣ୍ଟା ପ୍ରତି ହାରାହାରି 29,000 କିଲୋମିଟର ବା ସେକେଣ୍ଡ ପ୍ରତି 8 କିମି ରହିବ।
ନମ୍ବର 13।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 68 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 5445କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 30 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ପୁରୀ ଜିଲ୍ଲାରୁ 11 ଜଣ, ଅନୁଗୁଳରୁ 8 ଜଣ, ମୟୂରଭଞ୍ଜରୁ 7 ଜଣ, କେନ୍ଦୁଝର ଜିଲ୍ଲାରୁ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହିପରି ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।
ନମ୍ବର 14।
ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା କମିବାରେ ଲାଗିଛି, ଯାହାକି 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଏବଂ ଏବେ 1 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 50,000ରୁ କମ୍ ମହାମାରୀ ସଂକ୍ରମିତ ହୋଇଥିବା ବେଳେ 546 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 39,097 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 500 ଟପିଛି, ଯାହାକି 24 ଘଣ୍ଟା ଭିତରେ ପୁଣି 546 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 15।
ଏହିମାନଙ୍କ ଠାରୁ 3000 କୋଟି ଟଙ୍କା ଆଦାୟ କରିବେ ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି, ଯାହାକି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପହଞ୍ଚାଇ ଦେଉଛନ୍ତି। ତେବେ ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାର ଲାଭ ନେବା ପାଇଁ ଅଯୋଗ୍ୟ ଏବଂ ସେମାନେ ଏଥିରେ ଲାଭ ଉଠାଇଛନ୍ତି। ତେବେ ଏପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ପାଇଁ ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ଏମାନଙ୍କଠାରୁ 2992.75 କୋଟି ଟଙ୍କା ରିକଭରି ଲାଗି ସରକାର ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ସରକାରଙ୍କ ଅନୁସାରେ ଏମାନେ ସେଇ ଚାଷୀ ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି।